ଓଡିଶା ଡ୍ରାଇଭର ମହାସଂଘର ହିନ୍ଦୋଳ ବ୍ଲକର ଡ୍ରାଇଭର ସଙ୍ଗଠନ ପୁରୁଣାକୋଟଠାରେ ହୋଇଯାଇଛି। ଢେଙ୍କାନାଳ ଓଡିଶା ଡ୍ରାଇଭର ମହାସଂଘର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଡ୍ରାଇଭର ସଙ୍ଗଠନ ପୁରୁଣାକୋଟଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ହିନ୍ଦୋଳ ବ୍ଲକର ଡ୍ରାଇଭରମାନେ ଆସି ପୁରୁଣାକୋଟ କଲେଜଠାରେ ଏକତ୍ରିତ ହୋଇଥିଲେ। କିନ୍ତୁ ଏଥିରେ ମୁଖ୍ୟ ଭୂମିକା ନିଭାଇଥିଲେ ପୁରୁଣାକୋଟ ପଞ୍ଚାୟତ, ସଞ୍ଜପଡ଼ା, କନ୍ତିମିଲି, କଡ଼ଲା ଏହି ଚାରୋଟି ପଞ୍ଚାୟତର ଡ୍ରାଇଭରମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ପ୍ରଥମେ ପୁରୁଣାକୋଟ କଲେଜଠାରୁ ରାଲି ଆରମ୍ଭ କରିଥିଲେ। ହାତରେ ବ୍ୟାନର ଧରି ସ୍ଲୋଗାନ ଦେଇ ଧାଡ଼ି ଧାଡ଼ି ହୋଇ ଠିଆ ହୋଇ ଏକତ୍ରିତ ହୋଇ ଅତି ସୁନ୍ଦର ଭାବରେ ରାଲି କରିଥିଲେ। ହିନ୍ଦୋଳ ବ୍ଲକର ଡ୍ରାଇଭର ସଂଘର ସଭାପତି ବିକାଶ ରାଉତ, ଉପସଭାପତି ଶେଷଦେବ ବେହେରା ଏବଂ ସିନିୟର ସିଟିଜେନ୍ ବ୍ରହ୍ମାନନ୍ଦ ଜେନାମଣି ଯୋଗଦାନ କରି ବ୍ଲକର ସମସ୍ତ ଡ୍ରାଇଭରମାନଙ୍କୁ ନେଇ ସଂଗଠନ କରିଥିଲେ। ସମସ୍ତେ ରାଲି କରି ଆସି ପୁରୁଣାକୋଟ ବୁଢ଼ୀ ଠାକୁରାଣୀଙ୍କ ଠାରେ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଡ୍ରାଇଭରମାନେ ବାଇକ୍ରେ ବହୁତ ସୁନ୍ଦର ଭାବରେ ରାଲି କରିଥିଲେ। ଏ ଡ୍ରାଇଭର ସଂଗଠନ ସାରା ଓଡ଼ିଶା ବ୍ୟାପିଗଲାଣି। ସେହିପରି ହିନ୍ଦୋଳ ବ୍ଲକରେ ବି ମଧ୍ୟ ସଂଗଠନ ହେଲାଣି। ମା ବୁଢ଼ୀ ଠାକୁରାଣୀଙ୍କ ଠାରେ ଅତି ସୁନ୍ଦର ଭାବରେ ସଭା କରିଥିଲେ।
ହିନ୍ଦୋଳ ବ୍ଲକରୁ ଆମେ ଆଜି ପହଞ୍ଚି ଯାଇଛେ। ଏଠାରେ ଡ୍ରାଇଭର ଭାଇମାନେ ସଂଘ କରିଛନ୍ତି ଏବଂ ସମସ୍ତେ ଏକଜୁଟ ହୋଇ ନାରାବାଜି କରୁଛନ୍ତି। ୟା ପୂର୍ବରୁ ଆମେ ଦେଖିବାକୁ ପାଇଥିଲୁ ଯେ କଟକ ଭୁବନେଶ୍ୱର ରାଲି ହୋଇଥିଲା। ଏ ଡ୍ରାଇଭର ଭାଇମାନଙ୍କର ସଂଘ ବହୁତ ଦୂରକୁ ବ୍ୟାପି ଯାଇଛି। ଏଇ ସଭାପତି ଆମର ଚାରିଟା ପଞ୍ଚାୟତ ମିଶିକରି ସଂଗଠନଟି କରିଛନ୍ତି। ଭାଇକି ଆମର ପଚାରିବା ଯେ କେତେ ମାସ ହେଲା ସଂଗଠନ କଲେନି ବା କେମିତି ସଂଗଠନ, କେତେ ମେମ୍ବର ଅଛନ୍ତି, କେମିତି କିପରି ଚାଲିଛି?
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଡ୍ରାଇଭର ମହାସଂଘ ସଭାପତି ଦାୟିତ୍ୱରେ ଅଛି ମୁଁ ବିକାଶ ରାଉତ। ଆମର ଇଏ ସଂଘ ସାରା ଓଡ଼ିଶାର ସଂଘ। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆମେ ସମସ୍ତ ଭାଇ ଏକତ୍ରିତ ହେଉଛୁ। ଆଗାମୀରେ ଆମର କୌଣସି ଆମକୁ ହକ୍, ଆମ ସମ୍ମାନ, ଆମ ଦାବି କିଛି ଆମକୁ ମିଳୁନଥିଲା। ଡ୍ରାଇଭରର ଦ୍ୱିତୀୟ ସୈନିକ ବୋଲି କୌଣସି ମାନ୍ୟତା ନାହିଁ। ତ ସେଥିପାଇଁ ଏ ଡ୍ରାଇଭର ସମାଜର ଆମେ କେମିତି ନିଜକୁ ନିଜେ କେମିତି ସୁରକ୍ଷା ପାଇବୁ, ଆମେ ସରକାରଙ୍କ ପାଖରେ ଜଣାଉଛୁ ଏବଂ ଆମ ଭାଇଚାରା ଆମେ ସମସ୍ତଙ୍କୁ ସମସ୍ତେ କେମିତି ସାହାଯ୍ୟ କରିବୁ, ସେ ବିଷୟରେ ନେଇ ସବୁକିଛିକୁ ନେଇ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ, ସାରା ଓଡ଼ିଶାରେ ଆମେ ସବୁଠି ଏକତା କରୁଛୁ ପ୍ରତ୍ୟେକ ପଞ୍ଚାୟତରେ। ଆଜି ଆମ ହିନ୍ଦୋଳ ଡ୍ରାଇଭର ମହାସଂଘର ଚାରିଟି ପଞ୍ଚାୟତ ମିଶିକି ଆମେ ଗୋଟିଏ ବୈଠକ ଆକାରରେ କରିବାକୁ ଯାଉଛୁ। ତ ସେଥିପାଇଁ ଆମେ ଛୋଟିଆ ସମସ୍ତ ଭାଇମାନଙ୍କୁ ନେଇ ଛୋଟିଆ ବୈଠକ କରିବୁ। ତେଣୁକରି ଏ ବୈଠକ ବିଷୟରେ ଆମେ ସମସ୍ତଙ୍କୁ ସଚେତନତା କରିବୁ, ଜନସାଧାରଣଙ୍କୁ ସମସ୍ତଙ୍କୁ ଅବଗତ କରାଇବୁ ଯେ ଏ ଡ୍ରାଇଭର ମହାସଂଘ କ'ଣ, ଆଜି ଏ ଡ୍ରାଇଭର ଜାତି ଆଜି ଏତେ ନିଚେ କାହିଁକି ପଡ଼ିଛି। ତ ସେଥିପାଇଁ ଆମେ ସମସ୍ତେ ଏକ ହେଇ ଆମ ସଂଘକୁ ଆମେ କେମିତି ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇବୁ ଏବଂ ସରକାରଙ୍କ ପାଖରୁ ଆମ ହକ୍, ଆମ ଦାବି, ଆମ ସୁରକ୍ଷା ଆମେ କେମିତି ପାଇବୁ, ସେ ସବୁ ବାବଦକୁ ନେଇ ଆମେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପଞ୍ଚାୟତ ନେଇ ସମସ୍ତେ ଏକ ହେଇ ଗୋଟେ ବୈଠକ କରୁଛୁ।
ଆପଣ ସଭାପତି ଅଛନ୍ତି?
ଆଜ୍ଞା।
ଚାରିଟି ପଞ୍ଚାୟତ?
ନାହିଁ ଆଜ୍ଞା, ବ୍ଲକ।
ବ୍ଲକର, ହିନ୍ଦୋଳ ବ୍ଲକ।
ହିନ୍ଦୋଳ ବ୍ଲକ।
ହଁ, ହିନ୍ଦୋଳ ନା କ'ଣ କହିଲେ?
ବିକାଶ ରାଉତ।
ବିକାଶ ରାଉତ ହିନ୍ଦୋଳ ବ୍ଲକର ଏ ଡ୍ରାଇଭରମାନଙ୍କର ସଂଘର ସଭାପତି ହୋଇଛନ୍ତି। ଯାହା ସେ ତାଙ୍କ ଦ୍ୱିପଦ କହିଲେ ଏବଂ ଏଇ ଉପସଭାପତି ଅଛନ୍ତି ଆମର ହିନ୍ଦୋଳର ଉପସଭାପତି କିଛି କହିବେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶେଷଦେବ ବେହେରା, ହିନ୍ଦୋଳ ବ୍ଲକ ହିନ୍ଦୋଳ ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ ଅଛି। ଆଜି ଆମେ ସମସ୍ତ ଭାଇ ଏଠି ଏକଜୁଟ ହେଇଛୁ ଏଇଥିପାଇଁ ଯେ ଆଜି ଡ୍ରାଇଭର ସମାଜ ପୁରା ଅବହେଳିତ, ଲାଞ୍ଛିତ ମଧ୍ୟ। ଡ୍ରାଇଭର ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ଦରକାର, କିନ୍ତୁ ଡ୍ରାଇଭର ଆଜି ଅଲୋଡ଼ା ହେଇଯାଇଛି। ମାନେ ଗୋଟେ ଜିନିଷ ହେଉଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ଦରକାର, କିନ୍ତୁ ଜନସାଧାରଣ ହୁଅନ୍ତୁ ବା ସେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରଶାସନ ହେଉ, ଆଜି ପୁରା ସମସ୍ତଙ୍କର ଏ ଅବସ୍ଥାରେ ପଡ଼ିଯାଇଛି ଡ୍ରାଇଭର। ତ ଡ୍ରାଇଭର ସମାଜର ଉନ୍ନତି ପାଇଁ ଏ ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇ ଆମେ ଆଜି ସାମିଲ ହେଇଛୁ। ଆଜି ଆମେ ତିନିଟି ପଞ୍ଚାୟତ ଆଉ ଚାରୋଟି ପଞ୍ଚାୟତର ଭାଇମାନେ ମିଶି ସଚେତନତା କାର୍ଯ୍ୟକ୍ରମ କରିବୁ। ଶନିବାର ଦିନ ଏମିତି ବହୁତ ଜିନିଷ ଗୋଟେ ଆଲୋଚନା ହେବ। ଜୟ ଜଗନ୍ନାଥ, ନମସ୍କାର।
ଏଇ ପରୀକ୍ଷି ନେଲୁ ଡ୍ରାଇଭର ଭାଇମାନଙ୍କର ସଭାପତି ଏବଂ ସଭାପତି ସେକ୍ରେଟାରୀଙ୍କ ମଧ୍ୟରେ ତାଙ୍କର ପରୀକ୍ଷି ନେଲୁ। ଯାହା ହଉ, ଡ୍ରାଇଭର ମହାସଂଘ କେତେ ଦୂର ଯାଉଛି ଆମେ ତାହା ବିଚାର କରିବା ଏବଂ ଏହା ଦେଖିବା। ରିପୋର୍ଟର ସୁଶାନ୍ତ ମହାପାତ୍ର, ଢେଙ୍କାନାଳ ଜିଲ୍ଲା ପ୍ରତିନିଧି, ଜାଗ୍ରତ ଭାରତ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ସୁଶାନ୍ତ ମହାପାତ୍ର ପହଞ୍ଚି ଆଜି ପୁରୁଣାକୋଟ କଲେଜ ଠାରୁ ରାଲି କରି ଆସିଛନ୍ତି। ପୁରୁଣାକୋଟ ମା ବୁଢ଼ୀ ଠାକୁରାଣୀ ମନ୍ଦିରଠାରେ ଡ୍ରାଇଭର ମହାସଂଘର ହିନ୍ଦୋଳର ପହଞ୍ଚି ଯାଇଛନ୍ତି। ବୁଢ଼ୀ ଠାକୁରାଣୀ ମନ୍ଦିରଠାରେ ସେମାନେ ତାଙ୍କର ବୈଠକ ଅନୁଷ୍ଠିତ କରୁଛନ୍ତି।
ଟିକେ ଦେଖେଇଦେବେ କେତେ ମାତ୍ରାରେ ଡ୍ରାଇଭର ଭାଇମାନେ ସମସ୍ତେ ଅଛନ୍ତି, ଟିକେ ଦେଖେଇ ଦିଅନ୍ତୁ କେତେ ମାତ୍ରାରେ ଡ୍ରାଇଭର ମହାସଂଘର ସଭାପତି ଏବଂ ସମସ୍ତେ ମେମ୍ବର ଡ୍ରାଇଭର ଭାଇମାନେ ଅଛନ୍ତି। ଆପଣମାନେ ଦେଖୁଛନ୍ତି ତାହା ବହୁତ ମାତ୍ରାରେ ହିନ୍ଦୋଳର ଅଛନ୍ତି, କିନ୍ତୁ ଚାରିଟି ପଞ୍ଚାୟତ ମୁଖ୍ୟ ଭୂମିକା ନିଭାଇଛନ୍ତି। ଦେଖନ୍ତୁ କେତେ ମାତ୍ରାରେ ଅଛନ୍ତି ତାହା। ଡ୍ରାଇଭର ଭାଇମାନେ ସମସ୍ତେ ବସିଛନ୍ତି ସିଟ୍ରେ। ହିନ୍ଦୋଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।